Hello friends, welcome back to our channel Manda Creation. ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁ ପିଜିର ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ନୋଟିଫିକେସନ୍ ଆସିଛି, ଯାହାକି Government of Odisha Higher Education Department ତରଫରୁ। ତ ସାଙ୍ଗମାନେ, ଏହା ଆପଣମାନେ କିପରି ଚେକ୍ କରିପାରିବେ ବା କିପରି ତାହାର ଅଫିସିଆଲ ସାଇଟ୍କୁ ଯିବେ, ଦେଖନ୍ତୁ। ତ ଏହାର ଗୋଟେ ୱେବସାଇଟ୍ ଅଛି ସାମ୍ସ ଓଡ଼ିଶା, ବା ଆପଣମାନେ www.samsodisha.gov.inରେ କ୍ଲିକ୍ କରିକି ଏହାର ପ୍ରୋସ୍ପେକ୍ଟସଟି ଡାଉନଲୋଡ଼୍ କରିପାରିବେ। ତ ସାଙ୍ଗମାନେ, ଆମେ ଆଜି ଏହି ଭିଡ଼ିଓରେ ଦେଖିବା ଯେଉଁ deadline for common PG entrance test ବା CPET 2021 ବିଷୟରେ। ତ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଛି, ଇଲିଜିବିଲିଟି କ୍ରାଇଟେରିଆ କ'ଣ, କେବେ ଏକ୍ଜାମ୍ ହେବ, ସେ ବିଷୟରେ ଆଲୋଚନା କରିବା। ତ ସାଙ୍ଗମାନେ, ଦୟାକରି ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏମିତି ଆମେ ନୂଆ ନୂଆ ଭିଡ଼ିଓ ଛାଡ଼ିଥାଉ। ତ ଚାଲ ସାଙ୍ଗମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଏହାର availability of online common application form in website www.samsodisha.gov.in। ତ ଏଇଟା ଆମ ଅଗଷ୍ଟ 2 ଠାରୁ ଏହାର CAF form ବା କମନ୍ ଆପ୍ଲିକେସନ୍ ଫର୍ମଟି ଆଭେଲେବୁଲ୍ ହେଇଯାଇଛି। ତାପରେ ଦେଖନ୍ତୁ, 14 ଅଗଷ୍ଟ 2021 ରାତ୍ରି 11:45 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। 2 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ, କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଆପ୍ଲାଏ କରିପାରିବେ ନାହିଁ। ତ ଯଥାଶୀଘ୍ର 2 14 ତାରିଖ ମଧ୍ୟରେ ହିଁ ସାରି ନିଅନ୍ତୁ ଏବଂ ରସ୍ ଆୱାରକୁ ଅପେକ୍ଷା କରନ୍ତୁ ନାହିଁ। ତାପରେ ଦେଖନ୍ତୁ, availability of hall ticket in applicant e-space for downloading. Hall ticket ବା ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କୁ କେବେ ମିଳିଯିବ? 20 ଅଗଷ୍ଟ 2021 ତାରିଖ ଦିନ ମିଳିଯିବ 2 ବଜା ପରେ। ତ ଏହାର ଏକ୍ଜାମ୍ କେବେ ହେବ? ଏହାର ଏକ୍ଜାମ୍ ହେବ ଏଣ୍ଟ୍ରାନ୍ସ ଟେଷ୍ଟ ବା CPET 2021 23 August 2021 ଠାରୁ 3 ସେପ୍ଟେମ୍ବର 2021 ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏଠାରେ except 27th and 29 August, 27th ଆଉ 29 ଅଗଷ୍ଟ ଦିନ ଛୁଟି ରହିବ। କିଛି ଗୋଟେ ଅଫିସିଆଲ ହଲିଡ଼େ ରହିଥିବ କିମ୍ବା କିଛି ଗୋଟେ ଅବଜରଭେସନ୍ ଡେ ଥିବ, ତ ସେଥିପାଇଁ 27 ଓ 29 ତାରିଖ ହେବ ନାହିଁ, କିନ୍ତୁ 23 ତାରିଖରୁ 3 ତାରିଖ ମଧ୍ୟରେ ଏହାର CPET ଏକ୍ଜାମ୍ଟି ହେବ। ତାପରେ ଦେଖନ୍ତୁ, handover of the entrance to OSAC by the entrance examination conducting university. ତ ଯେଉଁ ଆପଣମାନେ ଏକ୍ଜାମ୍ ଦେଇଥିଲେ, ତାହାର ମାର୍କ ସବୁ ଯିଏ କଣ୍ଡକ୍ଟ କରିଥିଲା OSAC, ତାହାକୁ ହ୍ୟାଣ୍ଡ ଓଭର କରାଯିବ 23 ସେପ୍ଟେମ୍ବର 2021 ସୁଦ୍ଧା। Updation of graduation equivalent mark by the applicant up to 5 October. ତ ଆପଣମାନଙ୍କୁ ଏଇ ଗ୍ରାଜୁଏସନ୍ର ମାର୍କ ଅପଡ଼େଟ୍ କରିବାର ଅଛି। ଯେଉଁମାନେ ଯଦି PG, ସରି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିନାହାନ୍ତି ଆଉ ଆପ୍ଲାଏ କରିଛନ୍ତି ଏବଂ ଏକ୍ଜାମ୍ ମଧ୍ୟ ଦେଇଛନ୍ତି, ସେମାନେ ତାଙ୍କର ଗ୍ରାଜୁଏସନ୍ର ମାର୍କକୁ ଅପଡ଼େଟ୍ କରିବେ। ତ 5 ଅକ୍ଟୋବର 2021 ପୂର୍ବରୁ ସେମାନେ କରିନେବା ଉଚିତ। ତ publication of subject wise and state wide merit list. ତ 12 ଅକ୍ଟୋବର 2021 ତାରିଖ ଠାରୁ କ'ଣ ହେବ? ଏହାର ଯେଉଁ ସବଜେକ୍ଟ ୱାଇଜ୍ ଆପଣ physics, chemistry, Odia, history, geography, ଯେଉଁ ସବଜେକ୍ଟ ଆପଣ PG କରିବା ପାଇଁ ଚାହୁଁଛନ୍ତି, ସେ ସବଜେକ୍ଟ ୱାଇଜ୍ ଏବଂ ଷ୍ଟେଟ୍ ୱାଇଜ୍ ଆପଣମାନଙ୍କୁ କ'ଣ ମେରିଟ୍ ଲିଷ୍ଟ ମିଳିଯିବ 12 ଅକ୍ଟୋବର 2021 ସୁଦ୍ଧା। Choice filling by eligible applicant. ତାପରେ 12 ଅକ୍ଟୋବର 2021ରୁ 17 ଅକ୍ଟୋବର 2021 ପର୍ଯ୍ୟନ୍ତ ଆପଣଙ୍କୁ ଚଏସ୍ ଫିଲିଂ କରିବା ପାଇଁ ସୁଯୋଗ ଦିଆଯିବ। କେଉଁ ୟୁନିଭର୍ସିଟି, କେଉଁ କଲେଜ ଦେବା ପଡ଼ିବ, ତାହା ଆପଣମାନେ ନିଜେ ଚୁଜ୍ କରିବେ। ତାପରେ ଦେଖନ୍ତୁ, publication of provisional all allotment of seat for first round selection. First round selection 22 ତାରିଖ ଅକ୍ଟୋବର 2021ରେ ଆପଣଙ୍କୁ ମିଳିଯିବ। ତାପରେ online deposit of admission fees by student through SAMS। ତ ଅନଲାଇନ୍ ଆଡ଼ମିସନ୍ ଫି, ତ ଦେଖନ୍ତୁ, ଯେଉଁମାନେ ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ରେ ସିଲେକ୍ଟ ହେଇଛନ୍ତି, ସେମାନଙ୍କୁ ଆଡ଼ମିସନ୍ କରିବାକୁ ପଡ଼ିବ। ତ ସେମାନେ 22ରୁ 25 ତାରିଖ ମଧ୍ୟରେ ଆଡ଼ମିସନ୍ କରିନେବେ। ବୁଝି ହେଉଛି ସାଙ୍ଗମାନେ? 22ରୁ 25 ତାରିଖ ସୁଦ୍ଧା ସେମାନେ ଆଡ଼ମିସନ୍ କରିନେବେ। ତାପରେ ଦେଖନ୍ତୁ, reporting of applicant at allotted institute for taking admission। ତ ଦେଖନ୍ତୁ, ଏଇଟା ଯେଉଁ ଫିଜ୍ ପେମେଣ୍ଟଟା ସାମ୍ସ ଓଡ଼ିଶାରେ କରିବେ ୱେବସାଇଟ୍ରେ, ମେ ବି ଏହା ଅନଲାଇନ୍ରେ ହେଇପାରେ। କିନ୍ତୁ ପେମେଣ୍ଟ କରିସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି? ଯେଉଁ ହାର୍ଡ଼ କପି ମିଳିବ, ତାହାକୁ ଆପଣମାନେ ୟୁନିଭର୍ସିଟି ବା କଲେଜକୁ ନେଇକି ଯିବେ। କେତେ ତାରିଖ ସୁଦ୍ଧା? ଦେଖନ୍ତୁ, ଏଠାରେ ଅଛି 22ରୁ 28 ତାରିଖ ସୁଦ୍ଧା। ଠିକ୍ ଅଛି, 22ରୁ 28 ତାରିଖ ମଧ୍ୟରେ ଆପଣମାନେ କ'ଣ କରିବେ? ସେହି ହାର୍ଡ଼ କପିକୁ ନେଇକି ଯିବେ। ତାପରେ ଦେଖନ୍ତୁ, ସ୍ଲାଇଡ୍ ଅପ୍ ପ୍ରୋସେସ୍ ମଧ୍ୟ ଅଛି ଏଠାରେ। Updation of slide up option for online by student taking admission in first round of selection। ତ ଯେଉଁମାନେ ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ହେଇଛନ୍ତି ଏବଂ ଆଡ଼ମିସନ୍ ନେଇଛନ୍ତି, ସେମାନେ କ'ଣ କରିବେ? ସ୍ଲାଇଡ୍ ଅପ୍ ପ୍ରୋସେସ୍ରେ ଭାଗ ନେଇପାରିବେ। ଏବଂ ଏଇଟା କେତେ ତାରିଖରୁ କେତେ ତାରିଖ ମଧ୍ୟରେ? 23ରୁ 29 ତାରିଖ ମଧ୍ୟରେ ଆପଣମାନେ ସ୍ଲାଇଡ୍ ଅପ୍ କରିପାରିବେ। ଯଦି ଆପଣମାନେ ଯେଉଁଠାରେ ଆଡ଼ମିସନ୍ କରିଛନ୍ତି, ତାକୁ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍ଲାଇଡ୍ ଅପ୍ରେ ଭାଗ ନିଅନ୍ତୁ, ନଚେତ୍ ନିଅନ୍ତୁ ନାହିଁ। ଯଦି ଆପଣ GM college first ରାଉଣ୍ଡରେ ସିଲେକ୍ଟ ହେଇଛନ୍ତି ଆଉ ଆଡ଼ମିସନ୍ ନେଇଛନ୍ତି, ଆଉ ଆପଣଙ୍କ ଇଚ୍ଛା ଥିଲା GM କଲେଜରେ ପଢ଼ିବା ପାଇଁ, ତାହେଲେ ଆପଣ ସ୍ଲାଇଡ୍ ଅପ୍ ପ୍ରୋସେସ୍ରେ ଭାଗ ନେବେ ନାହିଁ। କିନ୍ତୁ ଯଦି ଆପଣ GM କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ସୁନ୍ଦରଗଡ଼ କଲେଜରେ ହେଇଯାଇଛି, ତ ଆପଣ କ'ଣ କରିବେ? ସୁନ୍ଦରଗଡ଼ କଲେଜରେ ଆଡ଼ମିସନ୍ ନେଇଯିବେ ଏବଂ ସ୍ଲାଇଡ୍ ଅପ୍ ପ୍ରୋସେସ୍ରେ ଭାଗ ନେବେ। ଯଦି ଆପଣଙ୍କ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ GM କଲେଜରେ ହେଇଯାଉଛି, ତାହେଲେ ଆଡ଼ମିସନ୍ ନେବେ GM କଲେଜରେ। ତ ଦେଖନ୍ତୁ, date updation of admitted student in the e-space for first round selection by the respected institute। ତ ଏଇଟା ସବୁ ତା ଡେଟ୍ ଲାଇନ୍ ମାନେ ଆପଣମାନେ ଦେଖନ୍ତୁ ସବୁ। ତାପରେ ଦେଖନ୍ତୁ, ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଅଛି 4 ନଭେମ୍ବର 2021ରେ। ତାପରେ admission of fees, admission fee ଦେବେ 4ରୁ। ତାପରେ reporting of applicant in the institution 5ରୁ 9 ତାରିଖ ମଧ୍ୟରେ। ତାପରେ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ର date updation of admitted student in e space। ତ ଏହା ଆପଣଙ୍କ ଇ ସ୍ପେସ୍ରେ ଆପଣଙ୍କ ଅପଡ଼େଟ୍ ହେବ, କିଏ କିଏ ଆଡ଼ମିସନ୍ କରିଛନ୍ତି, କିଏ କିଏ ନାହିଁ। ତାପରେ ଦେଖନ୍ତୁ, publication of provisional list of vacant seat in website। ତ ତାପରେ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଏବଂ ଆଡ଼ମିସନ୍ ପରେ ସିଧା ଭ୍ୟାକେନ୍ସି ସିଟ୍ ବାହାରିଯିବ। କେତେ ତାରିଖରେ? 12/11/2021ରେ। ତ ଯେଉଁମାନେ ରହିଯାଇଛନ୍ତି ବଳକା ବା ଯେଉଁମାନେ ଆଡ଼ମିସନ୍ ନେଇ ପାରିନାହାନ୍ତି, ତ ସେମାନଙ୍କର ଭ୍ୟାକେଣ୍ଟ ଲିଷ୍ଟ ଆସିଯିବ। ତ ସେମାନେ କ'ଣ କରିବେ, ତାଙ୍କୁ କିପରି ଆଡ଼ମିସନ୍ ସେମାନେ ନେବେ, ସେ ବିଷୟରେ କ'ଣ ପରବର୍ତ୍ତୀ ନୋଟିଫିକେସନ୍ରେ ଜଣାପଡ଼ିବ। ତ ସାଙ୍ଗମାନେ, ଆପଣମାନେ ଏହି ସବୁ ଡେଟ୍ ଲାଇନ୍କୁ ନିଶ୍ଚିତ ଭାବରେ ଧ୍ୟାନରେ ରଖିକି ଆପଣମାନେ ଆପ୍ଲାଏ କରନ୍ତୁ, ପଢ଼ନ୍ତୁ ଏବଂ ଏକ୍ଜାମ୍ ଦିଅନ୍ତୁ। Thank you ସାଙ୍ଗମାନେ, thank you for watching.